କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ।
ଆଜି ଇତିହାସ ରଚିବ ଭାରତ। ଚନ୍ଦ୍ରୟାନ 3ର ସଫଳତା ପରେ ଆଜି ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ଉତ୍କ୍ଷେପଣ କେନ୍ଦ୍ରରୁ ଉତ୍କ୍ଷେପଣ କରାଯିବ ଆଦିତ୍ୟ L1। ତେବେ ଏହି ଆଦିତ୍ୟ L1କୁ ନେଇ ସାରା ବିଶ୍ୱ ଆଜି ଭାରତର କିଭଳି ସଫଳତାକୁ ଚାହିଁ ବସିଥିବା ବେଳେ ଆମେ ଆଜି ଅଛୁ କୋଣାର୍କ ଅର୍କକ୍ଷେତ୍ର, କୋଣାର୍କ ଯିଏ ସୂର୍ଯ୍ୟ ଭଗବାନଙ୍କର ଜନ୍ମକ୍ଷେତ୍ର। ତେବେ ଏହି ମିଶନର ସଫଳତା ପାଇଁ ଆଜି ପ୍ରତ୍ୟୁଷରୁ ସୂର୍ଯ୍ୟ ଭଗବାନଙ୍କୁ ଆରାଧନା କରିଛନ୍ତି ସ୍ଥାନୀୟ ଅଞ୍ଚଳର ଗାୟତ୍ରୀ ପରିବାର ଏବଂ ଅବଧୂତ ଆଶ୍ରମର ଯିଏ ମଠ ମହନ୍ତ ଅଛନ୍ତି, ନିଜେ ଆଦିତ୍ୟ ଅବଧୂତ, ସେ ମଧ୍ୟ ଏଠି ପୂଜା କରିଛନ୍ତି, ସୂର୍ଯ୍ୟ ପୂଜା କରିଛନ୍ତି, ସୂର୍ଯ୍ୟ ଆଳତି କରିଛନ୍ତି, ଅର୍ଘ୍ୟ ପ୍ରଦାନ କରିଛନ୍ତି ଏବଂ ଆଶା ରଖିଛନ୍ତି, କାମନା କରିଛନ୍ତି ସୂର୍ଯ୍ୟ ଭଗବାନଙ୍କର ଏଇ ଯୋଉ ପବିତ୍ର ଜନ୍ମସ୍ଥଳୀରେ ସେ ନିଜ କାମନା କରିଛନ୍ତି ଯେ କିଭଳି ଭାବେ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ଏଇ ଯୋଉ ଗବେଷଣା ଆଦିତ୍ୟ L1 ଉତ୍କ୍ଷେପଣ ହେଉଛି, କିଭଳି ସଫଳତାର ସହିତ ଉତ୍କ୍ଷେପଣ ହେଉ ଏବଂ ସୂର୍ଯ୍ୟ ଭଗବାନଙ୍କ ସମ୍ପର୍କରେ ବା ସୂର୍ଯ୍ୟଙ୍କ ସମ୍ପର୍କରେ ଅଧିକରୁ ଅଧିକ ଜ୍ଞାନ ପ୍ରାପ୍ତ କରୁ ଏବଂ ସାରା ବିଶ୍ୱ ଜାଣୁ ଯେ ଭାରତର କିଭଳି ରହିଛି ଦକ୍ଷତା, ସେଭଳି ସେ ଭାରତର ସମସ୍ତେ ଚାହିଁ ବସିଛନ୍ତି ଯେହେତୁ କିଭଳି ଦକ୍ଷତା ରହିଛି ସମସ୍ତଙ୍କର ଆଶା ଏବଂ ତାର ଏଇ ଦକ୍ଷତାର ପ୍ରମାଣ ପାଇଁ ଆଜି ସୂର୍ଯ୍ୟ ଆରାଧନା, ସୂର୍ଯ୍ୟ ପୂଜା ଆରାଧନା କରିଛନ୍ତି ସ୍ଥାନୀୟ ଅଞ୍ଚଳର ସାଧୁସନ୍ଥ ଏବଂ ଗାୟତ୍ରୀ ପରିବାର। ଆମ ସହିତ ଅଛନ୍ତି ଆଦିତ୍ୟ ଅବଧୂତ ବାବା ଯିଏ ଅଛନ୍ତି, ଆଦି ଅବଧୂତ ମଠର ଯିଏ ମହନ୍ତ, ତାଙ୍କୁ ବୁଝିବା। ଗୋଟେ ପଟେ ଆଧ୍ୟାତ୍ମିକ ତାର ସୂର୍ଯ୍ୟ ଉପାସନା ଏବଂ ବୈଜ୍ଞାନିକଙ୍କର ସୂର୍ଯ୍ୟ ଗବେଷଣା, କଣ ଦେଖୁଛନ୍ତି, କିଭଳି ଭାବେ ଏ ଜନ୍ମ କ୍ଷେତ୍ରରେ ଆପଣ ଏ ସଫଳତା କାମନା କରିଛନ୍ତି?
ଦାଡ଼ିମ୍ବ ପୁଷ୍ପ ଶଙ୍କାଶଂ କାଶ୍ୟପଂ କଳିଙ୍ଗ ଚ ଧନିଷ୍ଠା ତାରକଂ ଦେବ ମାର୍ତ୍ତଣ୍ଡାୟ ପ୍ରଣାମ। ହେ ସୂର୍ଯ୍ୟଦେବ, ଏ କଳିଙ୍ଗ ଦେଶର ଏଇ ଅର୍କ ତୀର୍ଥ ବା କୋଣାର୍କ ଜନ୍ମ ଲାଭ କରି ଆପଣ ନିଜକୁ କୋଣାଦିତ୍ୟ ନାମରେ ନାମିତ କରିଥିବାରୁ ଆପଣଙ୍କୁ କୋଟି କୋଟି ଦଣ୍ଡବତ। ଆଜି ଏ ଯୋଉ ଆଦିତ୍ୟ L1 ଯାଉଛି, ବହୁତ ସ୍ୱାଗତ ଯୋଗ୍ୟ, କାରଣ 1957 ମସିହା ହେଉଛି ବିଶ୍ୱ ଶାନ୍ତ ଦିବସ ସୂର୍ଯ୍ୟଙ୍କର, ସମସ୍ତେ ବିଶ୍ୱରେ ସମସ୍ତେ ପାଳନ କରନ୍ତି। ସେ ବର୍ଷ ଯୋଉ ସୂର୍ଯ୍ୟ ଶାନ୍ତ ହୋଇଥିଲେ ଏବଂ ଉନ୍ନତ ମାନର ମନୁଷ୍ୟମାନେ ସେତେବେଳେ ଜନ୍ମ ଲାଭ କରିଥିଲେ। ଏବଂ ଆଜି ଏ ଯୋଉ କରିବାକୁ ଯାଉଛନ୍ତି, ଏ ଯୋଉ L1, ଆଦିତ୍ୟ L1 ଯାଉଛି, ଏହା ମାଧ୍ୟମରେ ଆଉ କିଛି ଦିବ୍ୟ ଜ୍ଞାନ ବା ବୈଜ୍ଞାନିକ ତଥ୍ୟ ନିଶ୍ଚୟ ଇଏ ମନୁଷ୍ୟ ସମାଜକୁ ଦେଇହେବ। ତେଣୁ ଏତିକି କହି ରହିଛି। ଜୟ ସୂର୍ଯ୍ୟ ନାରାୟଣ।
ନିଶ୍ଚିତ ଭାବେ ସୂର୍ଯ୍ୟ ଭଗବାନଙ୍କର ଯେହେତୁ ସେ ନିଜେ ଜଣେ ଉପାସକ, ସେ ମଧ୍ୟ କାମନା କରିଛନ୍ତି ଯେ କିଭଳି ଭାବେ ଏଇ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ଏଇ ଆଦିତ୍ୟ L1 mission ସଫଳ ହେଉ ଏବଂ L1 ତାର ନିଜ କକ୍ଷରେ ଯାଇକି ପହଞ୍ଚୁ। ତେଣୁ ଆମ ସହିତ ଗାୟତ୍ରୀ ପରିବାରର ସଦସ୍ୟ ଅଛନ୍ତି ଯେ ସକାଳୁ ସେ ଆରାଧନା କରିଛନ୍ତି, ନିଜେ ମଧ୍ୟ ଆଳତି କରିଛନ୍ତି। କଣ କହିବେ, କିଭଳି ଭାବେ ଆପଣ କାମନା କରିଛନ୍ତି ଏଇ ମିଶନର ସଫଳତାକୁ ନେଇ?
ଜୟ ସୂର୍ଯ୍ୟ ନାରାୟଣ। ଆଜିର ଖୁସି ମୁହୂର୍ତ୍ତରେ ଆଜି ସମସ୍ତ ଭାରତୀୟବାସୀଙ୍କୁ ଅଭିନନ୍ଦନ। ଆଜି ଯୋଉ ଆଦିତ୍ୟ L1 ଯୋଉ ପ୍ରତିକ୍ଷେପଣ କରିବେ ବୈଜ୍ଞାନିକମାନଙ୍କ ଦ୍ୱାରା, ସେଟା କିନ୍ତୁ ସଫଳତାର ସହ ପହଞ୍ଚି ପାରୁ, ସେ ହିଁ ଆମର କାମନା ଓ ସୂର୍ଯ୍ୟ ଉପାସନା ଦ୍ୱାରା ଆମେ ହିଁ ତାକୁ ସଫଳତା ପୂର୍ବକ ପାଇପାରିବା ବୋଲି ଆମର ଆଶା।
ନିଶ୍ଚିତ ଭାବେ ଯେହେତୁ ସେ ଆଜି ପ୍ରତ୍ୟୁଷରୁ ଆସିଛନ୍ତି, ସୂର୍ଯ୍ୟ ଭଗବାନ, ଉଦିତ ସୂର୍ଯ୍ୟ ଭଗବାନଙ୍କର ଏବଂ ପୂଜା କରିଛନ୍ତି, ଉପାସନା କରିଛନ୍ତି ଏବଂ ଆଳତି କରିଛନ୍ତି, ଅର୍ଘ୍ୟ ପ୍ରଦାନ କରିଛନ୍ତି ଏବଂ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ଭଗବାନଙ୍କୁ ଶାନ୍ତି କରି ଭଗବାନଙ୍କୁ ସ୍ମରଣ କରିଛନ୍ତି ବା ଉପାସନା କରିଛନ୍ତି। ଆମ ସହିତ ଆଉ କିଛି ସାଧୁସନ୍ଥ ଅଛନ୍ତି, କଣ କହିବେ ଆଜିର ଉତ୍କ୍ଷେପଣକୁ ନେଇ, ଆପଣ କେତେ ଉତ୍କଣ୍ଠିତ?
ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସେଥିପାଇଁ ଯେଉଁ ବୈଜ୍ଞାନିକ ମାନେ ଆଜି ତାଙ୍କର ନିଜ ଅଧ୍ୟବସାୟ ବଳରେ ଏଠି ଆସି ପହଞ୍ଚି ପାରିଛନ୍ତି, ସେମାନଙ୍କୁ ଆମ ସାଧୁସନ୍ଥ ସମାଜ ତାଙ୍କୁ ଧନ୍ୟବାଦ ଜଣାଉଛି, ଯାହାକୁ ଆମେ ଦୀର୍ଘ ଦିନ ଧରି ତାଙ୍କୁ ଉପାସନା କରି ଆସିଛୁ। ଜୀବନକୁ ସକଳ ଶକ୍ତିର ଆଧାର ହିସାବରେ ଆମେ ତାଙ୍କୁ ସବୁବେଳେ ମାନି ଆସିଛୁ ଏବଂ ବର୍ତ୍ତମାନ ଆମେ ଶ୍ରେୟ ଦଉଛୁ ଯେଉଁ ବୈଜ୍ଞାନିକମାନେ ୟାକୁ ଅଧ୍ୟବସାୟରେ ଏଠି ପହଞ୍ଚନ୍ତି, ସେମାନଙ୍କୁ ସାଧୁସନ୍ଥ ସମାଜକୁ ତାଙ୍କୁ ଧନ୍ୟବାଦ ଦିଆଯାଉଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ କିଭଳି ଭାବେ ସାଧୁସନ୍ଥ ସମାଜ ଆଜି ସୂର୍ଯ୍ୟ ଉପାସନା କରି ଏ ସଫଳ ମିଶନର ସଫଳତା କାମନା କରିଛନ୍ତି। ଏତିକି କଥା କୁହାଯାଇପାରେ ଯେ ଆମେ ଆଶା କରୁଛେ, ଯେହେତୁ ଆମେ ଏ ସୂର୍ଯ୍ୟ ଭଗବାନଙ୍କ ଜନ୍ମକ୍ଷେତ୍ର ବା ଅର୍କ କ୍ଷେତ୍ରରେ ଏଇ ଉପାସନା ଦ୍ୱାରା ସମସ୍ତଙ୍କର ଆଶା ଯେ ଇଏ ମିଶନ ସଫଳ ହେଉ ଏବଂ ସୂର୍ଯ୍ୟ ଭଗବାନଙ୍କର ରହସ୍ୟ ଅଧିକରୁ ଅଧିକ ଉନ୍ମୋଚନ ହେଉ। ଚନ୍ଦ୍ରଭାଗାରୁ ସଞ୍ଜୟ ପତି, ଓଟିଭି।